ସତ କହୁଛି ରେ ବୋଉ, ମୁଁ ଟଙ୍କା ଚୋରି କରିନି। ବାପା ଖଣ୍ଡେ ଲୁଗାକୁ ଧୋଇ ଶୁଖେଇ ପିନ୍ଧୁଛନ୍ତି, ତାଙ୍କ ଗୋଡ଼ରେ ଗୋଟେ ଚପଲ ନାହିଁ। ଏତେ ବଡ଼ ହାଡ଼ଭଙ୍ଗା ଶୀତରେ ସେ ଗାମୁଛା ଘୋଡ଼ି ହେଇ ଶୋଇଛନ୍ତି। ଏସବୁ ମୁଁ ସହିପାରିଲିନି ବୋଉ, ଏସବୁ ମୁଁ ସହିପାରିଲିନି।
ସହିବୁ କେମିତି? ଗାନ୍ଧୀ ଗୋପବନ୍ଧୁ ତ ପୁରା ଦରଦ ଉଛୁଳି ପଡୁଛି ଆଉ। ଏ, ଶୁଣ, ସତ ଯେପର୍ଯ୍ୟନ୍ତ ନ କହିଛୁ, ଘରେ ଆଜି ତୋ ଖାଇବା ପିଇବା ସବୁ ବନ୍ଦ କରିଦେବି। ପୋଡ଼ା ମୁହାଁ, ସତ କହ, ସତ କହ।
କହୁଛି ରେ ବୋଉ, ମୁଁ ସେ ଟଙ୍କା ଚୋରି କରିନି। ତମମାନଙ୍କ ଠାରୁ ଯାହା ଶିଖିଛି, ମୁଁ କଣ ଏମିତିକା ଭୁଲ କରିପାରିବି? ଏ ବୋଉ, ଏସବୁ କିଣିବା ପାଇଁ ମୁଁ ମୋ ବେକର ଲକେଟକୁ ବିକି ଦେଇଥିଲି ବୋଉ।
ତୁ ମିଛ କହୁଛୁ। ତୁ ମୋ ଶବର ପକେଟରୁ ଟଙ୍କା ଚୋରି କରିଛୁ। ମା ତ ମଲା ମଲା, ରାସ୍ତାରେ ବସିକି ନିଆଁ ଲାଗିକି ପୋଡ଼ା ହେଲା, ତା ସାଙ୍ଗେ ତତେ ଛାଡ଼ି ଦେଇ ଗଲା ଏ ପଥର ଗାଁ ବୁଲିବାକୁ। ଆରେ ପଥର ପୋଡ଼ା ମୁହଁ, ସତ କହ, ସତ କହ, ଏ ଟଙ୍କା କୋଉଠୁ ଆଣିଲୁ? ତତେ ନହେଲେ ଆଜି ମାରୁ ମାରୁ ମାରୁ।
ଟିକିଏ ହେଇଥିଲି, ମୋ ବୋଉ ମରିଗଲା। ଆଲୋ, କାହା ହାତ ଧରି ମୁଁ ବାଟ ଚଲା ଶିଖିଥିଲି? ଆଲୋ, ତୋର ଏଇ ହାତ ଧରି ପା ମୁଁ ବାଟ ଚଲା ଶିଖିଥିଲି। ଆରେ ବୋଉ, ତୁ ଯାହା କହିବୁ ମୁଁ ତୋ କଥା ମାନିବି ଲୋ ବୋଉ, ମୁଁ ତୋ କଥା ମାନିବି।
ଥାଉ ବେ, ଥାଉ। ଖାଲି ମାକୁ ଭଲ ପାଉଛୁ ନା ସମରକୁ ଭାଇ ବୋଲି ମାନୁଛୁ? ଏ ବାବା, ଶିବା, ଶିବା ରେ, ତୁ ସମରକୁ ଭାଇ ବୋଲି ମାନୁଛୁ? ମାନୁଛୁ ନା?
ହଁ, ସମର ମୋ ଭାଇ।
ମାନୁଛୁ? ତାହେଲେ ହାତ କାଟି ଦେଖି ଯାଇପାରିବୁ ଏ ସବୁ ସମ୍ପତ୍ତିର ମାଲିକ ସମର ବୋଲି? ଆଙ୍ଗୁଳି ପକେଇବୁ।
ତୁମେ ମଣିଷ ନା ପଥର? ଆରେ ଭାଇ ଭଉଣୀ ଦୁଇ ଜଣ ମିଶି ପିଲାଟାକୁ ତ ସମ୍ପତ୍ତିରେ ବଞ୍ଚିତ କରିଦେଲ। କାହିଁକି ତୁମେ ତା ପଛରେ ପଡ଼ିଛ? ମୁଁ ତୁମକୁ ନେହୁରା ହଉଛି, ମୋ ସୀମା ପଛରେ ଜମା ତୁମେ ପଡ଼ନି। ତୁମ ଯାହା କହିବ ମୋ ସୀମା ସବୁ ମାନିନବ। ଏଇ ସରିତା, ତୁମକୁ ମୁଁ ନେହୁରା ହୋଇ କହୁଛି, ମୋ ସୀମାକୁ ତୁମେ କିଛି କୁହନି।
ହେ ଶୁଣ, କଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛ? ଇଏ ତ ମତେ ମୁଁ କଣ କରିପାରେ ତମେ ଭଲ କି ଜାଣିଛ। ଭାଇ, ମୁଁ ଯେ ଇଏ କଣ କହୁଛନ୍ତି? ସମ୍ପତ୍ତି ବାଣ୍ଟ କରିଦେବେ। ଏଇ ଶୁଣ, ଯେ ପର୍ଯ୍ୟନ୍ତ ମୁଁ ନ ଚାହିଁଛି ଏ ସମ୍ପତ୍ତି ବାଣ୍ଟ ହେଇପାରିବ ନାହିଁ। ତମେ ମତେ କଥା ଦେଇଛ।
ମୋର ସମସ୍ତ ସମ୍ପତ୍ତିକୁ
ନା, ହେଇପାରିବନି। ତମେ ମତେ ବାହାଘର ପୂର୍ବରୁ କଥା କହିଛ ମାନେ ଏ ସମ୍ପତ୍ତି ଭାଗ ବାଣ୍ଟ ହେଇପାରିବନି।
ହବ। ହ୍ୟାଲୋ, ସମ୍ପତ୍ତି ଭାଗ ନାଁରେ କହୁଛ ନା କହୁଛ ମୋ ଭଉଣୀକି ଗୋଇଠା ମାରିବ ବୋଲି?
ହଁ, ଏମାନେ ସମ୍ପତ୍ତି
ଗୋଇଠା ମାରିବା କଥା କହୁଛ?
ବୁଝିଲେ ଭାଇ, ଏମାନେ ସମ୍ପତ୍ତି ଭାଗ କରିବା କଥା କହୁନାହାନ୍ତି ଯେ ଇଏ ପୁଅ ଗୋଇଠା।
ଏ ବୋଉ, ମୁଁ ପୁଅ ହିଁ ମା କଣ ଗୋଇଠା ମାରିପାରିବି?
ନା, ଗୋଇଠା କଣ ମାରିବୁ? ନା, ଗୋଇଠା କଣ ମାରିବୁ? ଠେଙ୍ଗାରେ ପିଟିଲୁ, ତମ ମଜୁବୁଟା ତ ଜବର ଅଛି। ପାଞ୍ଚିବ ରେ।
ଭାଇ, ଏଠୁ ଯିବ, ମୁଁ ଶିବାକୁ କହିଦେବୁ।
ତମର ଏତେ ସାହସ, ତମର ଏତେ ସାହସ ଯେ ମୋ ଭାଇକୁ ଏଥର ତଣ୍ଟିଆ କରି ବାହାର କରିବ? ତମେ କୋଉଦିନ ମୋ ଭାଇ ଏ ଘରକୁ ଆସିଲେଣି? କୋଉଦିନ ଚା କପ ପିଇଛନ୍ତି? ତମର ଭାରି ସାହସ।
ତୁ ରହ, ତୁ ରହ। ଏ ଶବ୍ଦ ଆୱାଜ ବି କହିବ ମାନେ ଏ ବନ୍ଧର ଗଛ ଯାଇ ସେ ବନ୍ଧର କାଞ୍ଚି ହବ। ଇଚ୍ଛା ପତ୍ର ପଚାରି ତୋ ସ୍ୱାମୀ ମାନେ ମୋ ଭିଣେଇ ବା ମୋ ହାତରେ ହାତ ପୁରେଇ ତୋତେ ସେ କାଞ୍ଛିବାର ବ୍ୟବସ୍ଥା କରିବି।
ନା ନାଇଁ, ଶିବାକୁ କହିଦେବି କଥା ମାରି ବାହାର କରିଦବ।
ତମର ଏତେ ସାହସ, ନାଇଁ, ତମର ଏତେ ସାହସ, ତମେ ମୋ ଭାଇକୁ ତଣ୍ଟିଆ ମାରି ଘରୁ ବାହାର କରିବ? ଦେଖିବା, ଦେଖିବା ମୋ ଭାଇ କେତେ ସାହସ, କିଏ କରିବ?
ଭଲ ହଉଛି ବାବା, ନିଜ ନିଜ ଭିତରେ ଝଗଡ଼ା ଲାଗିଲେ ଏ ବାହାର ଲୋକମାନେ ହସିବେ। ତା ଛଡ଼ା ସମର ମୋ ଭାଇ, ସେ ମୋ ପାଇଁ ଅପଳ। ଆମେ ଦି ଭାଇ ସତ୍ୟ ଯୁଗର ଭାଇ ଭାଇ। ତମେ ଚାଲ ବାବା, ତମେ ଘର ଭିତରକୁ ଚାଲ।
ଶୁଣିଲ ତ ସରିତା, ଶିବା ମୋର କଣ କହିଲା? ଦୁନିଆର ସ୍ୱାମୀମାନେ ଦେଖନ୍ତୁ, ଯଦି ଜଣେ ପୁରୁଷ ଦ୍ୱିତୀୟ ବିବାହ କରେ, ଶିବାକୁ ତୁମେ ମାରିବ। ଏ ଦୁନିଆର ସବୁ ମା ମାନେ ତାଙ୍କ ପିଲାମାନଙ୍କ ନିକଟରେ ଛୋଟ।
ସର, ଏ ସର, ଏଇ! ଦେଖିଲୁ ତୋର ଗିୟରଟା କେମିତି ଚାଛି ହେଇଗଲା? ଶୁଣୁ, ବେଳ ଥାଉ ଥାଉ ସତର୍କ ହେଇଯା, ନହେଲେ ନାମ